ଦୁଲୁକୁଛି ସୁବର୍ଣ୍ଣପୁର। 42 ବର୍ଷ ପରେ ନିଜ ଦେଉଳକୁ ଫେରିଛନ୍ତି ମହାପ୍ରଭୁ। ମନ୍ଦିର ପୁନଃ ପ୍ରତିଷ୍ଠା ପାଇଁ ଚାଲିଛି ମହାସମାରୋହ। ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଦାଣ୍ଡମାନଙ୍କରେ ପୂର୍ଣ୍ଣ ଶୁଭ କଳସ ସହିତ ମୁରୁଜରେ ଝଟକୁଛି। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସହରର ଜିଲ୍ଲା କୋଷାଗାରରୁ ନିଜସ୍ୱ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବଡ଼ ଗୋପାଳଜୀ। ବଡ଼ ଗୋପାଳଜୀଙ୍କ ସହିତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମୂର୍ତ୍ତି ବାହାରିଛି ଶୋଭାଯାତ୍ରାରେ। ବଡ଼ ଗୋପାଳଜୀ ହେଉଛନ୍ତି ସୋନପୁର ରାଜବାଟୀର ଆରାଧ୍ୟ ଦେବତା। 1983 ମସିହାରେ ମନ୍ଦିରରୁ ଗୋପାଳଜୀଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କର 12ଟି ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରିନେଇଥିଲେ ଦୁର୍ବୃତ୍ତ। ତେବେ ସେହି ଦିନଠାରୁ ମୂର୍ତ୍ତି ସବୁ ବିଦେଶ ଚାଲାଣ ହେଉଥିବା ବେଳେ ଦିଲ୍ଲୀ ବିମାନ ବନ୍ଦରରେ ଧରାପଡ଼ିଥିଲା ସିବିଆଇ ହାତରେ। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁ, ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏ ମୂର୍ତ୍ତିଗୁଡ଼ିକ ଜବତ କରାଯାଇଥିଲା। ଗତ ଡିସେମ୍ବର 8 ତାରିଖରେ ସେସବୁକୁ ଅଣାଯାଇ କୋର୍ଟ ଅନୁସାରେ ଜିଲ୍ଲା କୋଷାଗାରରେ ରଖାଯାଇଥିଲା। ଏବେ ଶୁଭ ଲଗ୍ନ ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରି ମନ୍ଦିରର ମୂର୍ତ୍ତିକୁ ପୁନଃ ପ୍ରତିଷ୍ଠା ପାଇଁ ହୋଇଛି ଭବ୍ୟ ଆୟୋଜନ।
ଲାଗୁଛି। ମହାରାଜଙ୍କର ଆଦେଶରେ ଆମେ ମୁଖ୍ୟକର୍ତ୍ତା ହିସାବରେ ବସିଛୁ ଆଉ ବହୁତ ଭଲ ଲାଗୁଛି ଜାଗାଟା। ଠାକୁରଙ୍କ ଜାଗା ଏଇଟା, ଭଗବାନଙ୍କ ଜାଗା। ଇ ପୀଠରେ ବସିକିରି ମାନେ ନିଜକୁ ଆତ୍ମାକେ ଶାନ୍ତି ଲାଗୁଛି। ଆର୍ ସମସ୍ତେ ଏନେ ମିଶିକି ସତ୍ସଙ୍ଗରେ ଗୋଟେ ବସିକିରି ସମସ୍ତେ ଭଜନ କୀର୍ତ୍ତନ କରୁଛୁ। ତାଙ୍କର ନାମ, ତାଙ୍କର କୀର୍ତ୍ତନ କରବାର ଗୋଟେ ସୁଯୋଗ ପାଇପାରିଛୁ ଆମେ।
ଆଜି ଗଡ଼ ଭିତର ଶ୍ରୀ ଗୋପାଳଜୀ ମହାରାଜଙ୍କ ମନ୍ଦିରକେ ଆସିକି ବହୁତ ଖୁସି ଲାଗୁଛେ। ଆଉ ଆସନ୍ତା 1 ତାରିଖ ଦିନ ଆମ ପ୍ରଭୁ ଶ୍ରୀ ଗୋପାଳଜୀ ମହାରାଜ ତାଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ସବୁ କାର୍ଯ୍ୟକ୍ରମ ଦେଖିକି ଯିବେ। ଓ।